ହ୍ୟାଲୋ, ହାଇ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ପୁରା ଢାବା ଷ୍ଟାଇଲ୍ର ବାଦାମ ପନିରର ରେସିପି ନେଇକିରି ଆସିଛେଁ। ତ ଦେଖୁନ୍, ଦେଖିକରି ପୁରା ଖାଇବାର୍କେ ପୁରା ଇଚ୍ଛା ହେଇଯିବା। ପୁରା ଏତେ ସୁନ୍ଦର ସ୍ମେଲ୍ ଆସୁଥିଲା, ଆପଣମାନେ ଯଦି ଥରେ ବନାବେ, ହୋଟେଲନୁ ଆନବାର୍ ପୁରାପୁରି ଭୁଲିଯିବେ। ଆଉ ବହୁତ ସୁନ୍ଦର ବି ଦିଶୁଛେ ଦେଖବାର୍ ଲାଗି, ଆଉ ବହୁତ ଜଲ୍ଦି ବି ବନିଯିବା। ଯେନ୍ମାନେ ନୂଆ ଆଇଛନ୍, ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପକାମି, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପଲେଇଯିବା। ତ ଦେଖୁନ୍, ପନିର ବି କେତେ ସଫ୍ଟ ହେଇଛେ ଯେ। ଏନ୍ତା ବନାବା ଲାଗି ଚାହୁଁଛନ୍ ବେଲେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ କରି କରି। ଦେଖୁନ୍, ପୁରା ମୁହେଁ ଦେଲେ ପୁରା ମୁହଁ ଭିତରେ ପୁରା ବେଲି ଯାଉଥିଲା। ଏତେ ସୁନ୍ଦର ରେସିପି ଆପଣମାନେ ଆଗରୁ ନାଇଁ ଦେଖିଥିବେ। ଏଟାର ନାଁ ହେଉଛି ପନିର ବାଦାମୀ। ତ ଆପଣମାନେ ଯେନ୍ ନାଁରେ ଏଟାକେ ଡାକି ପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓକେ। ଦେଖୁନ୍, ମୁଇଁ ଯେତେବେଳେ ୟୁଜ୍ କରମି, ସାମାନର ନାଁ ମାନେ ଆପଣମାନଙ୍କୁ କହିଦେମି। ତ ଇ ଭିଡ଼ିଓଟା ପୁରାପୁରି ସମ୍ବଲପୁରୀ ଭାଷାରେ ହେବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓ। ତ ଦେଖୁନ୍, ମୁଇଁ ଇଟା ଅଧା କେଜି ପନିର ନେଇଯାଇଛେଁ, କାଜୁ ନେଇଯାଇଛେଁ, ଲେସୁନ୍ ପିଆଜ ବାଟଲାର ନେଇଛେଁ। ଦେଖୁନ୍, ମୁଇଁ ଏନ୍ତା କରି ହିଁ କାଟିଛେଁ, ଆପଣମାନେ ଯେନ୍ତା ପସନ୍ଦ ଲାଗ୍ବା ସେ ହିସାବରେ କାଟିଦେବେ। ଏନ୍ତା କାଟିଲେ କାଣା ହେବା, ବହୁତ ସୁନ୍ଦର ଦିଶୁଥିଲା। ତ ଇ ଟାଇପ୍ରେ କାଟିଥିଲି ମୁଇଁ। ତ ଦେଖୁନ୍, କଢ଼େଇ ନେଇଯାଇଛେଁ ଆଉ କଢ଼େଇରେ ତେଲ ଗରମ ହେବାର୍କେ ମୁଇଁ ଛାଡ଼ି ଦେଇଛେଁ। ଆଉ ଇଟା ମୁଇଁ ନେଇଛେଁ 3 ଚାମଚ, ଛୋଟ ଚାମଚରେ 3 ଚାମଚ ତେଲ ନେଇଛେଁ। ଆଉ ଏଇଟା ଦେଖୁନ୍, ଲେସୁନ୍ ଆଉ ପିଆଜର ପେଷ୍ଟ। ଏଇଟା ଖାଲି ଲେସୁନ୍ ଆଉ ପିଆଜ, ଆଉ ବାକି କିଛି ନାଇଁ ଦେଇ। ଆପଣମାନେ ଏଥିରେ ଅଦା ଟିକେ ବି ପକେଇ ଦେଇପାରିବେ। ଆଉ ଦେଖୁନ୍, ମୁଇଁ ପୁରା ପିଆଜ ଆଉ ଲେସୁନ୍ର କଞ୍ଚା ସ୍ମେଲ୍ ଯିବାର ତକ୍ ମୁଇଁ ତାକେ ଭାଜିଦେମି। ଆଉ କଞ୍ଚା ମିର୍ଚା ବି ଦେଖୁନ୍ ଯୁଡ଼େ ପକେଇ ଦେଇଛେ, ଏଇଟା ଖାଲି ସ୍ମେଲ୍ ଲାଗି, ଆଉ ଭାଙ୍ଗି କରି ନା ପକେଇ। ତ ଦେଖୁନ୍, ଖଡ଼ା ମସଲା ଆମେ ପକାମା। ଆମ ପାଖେ ଯେନ୍ଟା ବି ଖଡ଼ା ମସଲା ଥିବା, ସେ ଖଡ଼ା ମସଲା ପକାମା। ଆମେ ଏଥିରେ ଗୁଣ୍ଡ ମସଲା କିଛି ବି ନା ଦଉଁ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଛାଡ଼ିକିରି ଆମେ ବାକି କିଛି ନା ଦଉଁ। ଦେଖୁନ୍, ଗୁଲମରିଚ, ଲବଙ୍ଗ ଆଉ ତେଜପତର ମୁଇଁ ଖଡ଼ା ମସଲାରେ ନେଇଛେ, ଆଉ ଡାଲଚିନି। ଆପଣମାନେ ଇଲାଚି ପକେଇ ପାରବେ, ଆଉ ଯେନ୍ ଚକ୍ରି ଫଲ ଆସେ ସେଟା ବି ପକେଇ ପାରବେ। ଆପଣମାନଙ୍କୁ ଯେନ୍ଟା ବି ଗରମ ମସଲା ଭଲ ଲାଗ୍ସି, ସେଟା ଆପଣମାନେ ପକେଇ ପାରବେ। ତ ବେଶୀ ଫ୍ଲେଭର୍ ହେଇଗଲେ ଭଲ ନା ଲାଗେ। ନାହେଲେ ଯଦି ଆପଣମାନଙ୍କର ପାଖେ ଏଇସବୁ ଜିନିଷ ନାଇଁନ, ଗରମ ମସଲା ଯଦି ଅଛି, ଏଣ୍ଡିଂରେ ଗରମ ମସଲା ବି ପକେଇ ଦେଇ ପାରବେ। ଦେଖୁନ୍, ମୁଇଁ ପିଆଜକେ ପୁରା ତେଲରେ ଭଲସେ ଭାଜି ଦଉଛେଁ, ତାର କଞ୍ଚା ସ୍ମେଲ୍ ଯିବାର ତକ୍। ଆଉ ଯେତେବେଲେ ପିଆଜଟା ତଲେ ରହିଯିବା ଆଉ ତେଲଟା ଉପରକେ ପଲେଇ ଆସବା, ଆମେ ଜାନିପାରମା ଯେ ପିଆଜଟା ପୁରା ଭଲସେ ଭାଜି ହେଇଗଲାନ, ତାର କଞ୍ଚା ସ୍ମେଲଟା ପଲେଇ ଗଲାନ। ତ ଦେଖୁନ୍, ଇହାଦେ ଆମେ ରେଡ଼୍ ଚିଲି ପାଉଡ଼ରକେ ପକେଇଦେମା। ଆର୍ ଇଟାକେ ଟିକେ ଭଲସେ ଭାଜିଦେମା ଆମେ। ରେଡ଼୍ ଚିଲି ପାଉଡ଼ର ରାଗ ନାଇଁନ, ଇଟା ଖାଲି କଲର୍ ଲାଗି। ଆପଣମାନେ ଯଦି ଚାହିଁବେ ବେଲେ କଞ୍ଚା ମିର୍ଚାକେ ଦୁଇ ଦୁଇ ଫାଲ କରିକି ଦେଇଦେବେ, ସେଟା ରାଗ ରାଗ କରବା। ଆର୍ ନାଇଁ ହେଲେ ଆପଣମାନେ ରାଗ ମିର୍ଚା ବି ପକେଇ ଦେଇପାରବେ। ତ ଯେତେବେଳେ ପିଆଜ ଭାଜି ହଉଛେ, ସେତ୍କି ବେଲେ ଚାଲୁନ୍ ଆମେ କାଜୁକେ ପେଷ୍ଟ କରିଦେମା। କାଜୁ ଆଉ ଦହିକେ ଏକେସାରି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଆମେ ଏଥିରେ ଟମାଟର ୟୁଜ୍ ନାଇଁ କରବା, ଦହି ୟୁଜ୍ କରୁଛୁଁ। ତ ଦେଖୁନ୍, ମୁଇଁ ଏଥିରେ ଛଅ ସାତଟା ବାଗି କାଜୁ ନେଇଯାଇଛେଁ ଆଉ ତାର୍ ପାଏନ୍କେ ଫିକି ଦଉଛେଁ। ଆଉ ଦହି ଆଉ କାଜୁ ଆଉ ସେଥିରେ ଟିକେ ବାକି ଜଷ୍ଟ ପାଏନ୍ ଦେଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଦେଖୁନ୍, ଇଟା ଆଡ଼େ ଦେଖୁନ୍, ପିଆଜ ଆଉ ଯେନ୍ ଆମେ ରେଡ଼୍ ଚିଲି ପାଉଡ଼ର ପକେଇଥିଲା, ସେଟା ପୁରା ଭଲସେ ଭାଜି ହେଇଗଲାନ ଆଉ ସ୍ମେଲ୍ ବି ଭଲ୍ ଆସି ବସଲାନ। ତାପରେ ମୁଇଁ ଯେନ୍ କାଜୁ ବାଟିକି ରଖିଥିଲି, କାଜୁ ଆଉ ଦହି ଯେନ୍ ବାଟିକି ରଖିଥିଲି, ସେଟାକେ ଆମେ ଦେଇଦେମା। ଯେତେବେଳେ ଦେମା, ଫ୍ଲେମ୍କେ ଟିକେ କମ୍ କରିଦେମା। ଆଉ ଭଲସେ ଦେଖୁନ୍, ମୁଇଁ କଷି ଦଉଛେଁ କାଜୁ ସାଙ୍ଗେ। ଏଇଟା ପୁରା ବହୁତ କ୍ରିମି ଟେକ୍ସଚର୍ ଦେବା, ପୁରା ରିଚ୍ ଫ୍ଲେଭର୍ ଦେବା। ତାରପରେ ଦେଖୁନ୍, ମୁଇଁ ଏଥିରେ ହଳଦୀ ପକେଇ ଦଉଛେଁ। ଆମକୁ କାଜୁକେ ବେଶୀ ଭାଜବାର୍ କେ ନାଇଁ ପଡ଼େ, କାଜୁଟା ଆମକୁ ଖାଲି କ୍ରିମ୍ ଟେଷ୍ଟ ଦେବା ଆଉ ଟିକେ ଗ୍ରେଭିକେ ଆମର ମୋଟା କରବା। ଆଉ ଦେଖୁନ୍, ମୁଇଁ ପୁରା ଭଲସେ ଘାଣ୍ଟି ଦଉଛେ ଏଟାକେ। ଯଦି ଭିଡ଼ିଓଟା ଭଲ ହେବା ବେଲେ ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ୱାଚ୍ ଟାଇମ୍ଟା ପୁରା ନାଇଁ ହେବାର୍, ଆଉ କେତେ ଦିନ ପରେ ମୋର୍ 1000ଟା ସବସ୍କ୍ରାଇବର ପୁରା ହେଇଯିବେ। ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଲଙ୍ଗ୍ ଭିଡ଼ିଓ ମାନେ ସେୟାର କରିଦଉନ୍ ଯେ ମୋର୍ ୱାଚ୍ ଟାଇମ୍ଟା ପୁରା ହେଇଯିବା। ୱାଚ୍ ଟାଇମ୍ ବିଲକୁଲ ବି ପୁରା ନାଇଁ ହେବାର୍। ପ୍ଲିଜ୍ ଯେତ୍କି ଲୋକର୍ ପାଖକେ ଭିଡ଼ିଓଟା ଯାଉଛେ, ଟିକେ ହେଲ୍ପ କରୁନ୍, ସାଙ୍ଗମାନଙ୍କ ସାଙ୍ଗେ ଟିକେ ଭିଡ଼ିଓଟା ସେୟାର କରିଦଉନ୍। ତାରପରେ ଦେଖୁନ୍, ମୁଇଁ ଆଉ ଗୋଟେ କଢ଼େଇ ନେଇଯାଇଛେଁ। ସେ କଢ଼େଇରେ ନେଇଯାଇଛେଁ କସ୍ତୁରୀ ମେଥି ଆଉ ଏଟାକେ ଭାଜି ଦଉଛେଁ ଟିକେ। ଆପଣମାନେ ଏଇଟା ତାୱାରେ ବି ଭାଜି ଦେଇପାରିବେ। ତାୱାରେ ଭାଜିଲେ ଆଉ ଟିକେ ବେଶୀ ସ୍ମେଲ୍ ଆସ୍ବା, ବହୁତ ସୁନ୍ଦର ସ୍ମେଲ୍ ଆସ୍ବା। ଲୁହା ଜିନିଷରେ ଭାଜିବେ, ମାନେ ଲୁହା କଢ଼େଇ ହଉ ୟା ଫିର୍ ଲୁହା ତାୱା ହଉ, ସେଥିରେ ଭାଜିବେ, ତାର ଫ୍ଲେଭରଟା ଆଉ ଟିକେ ଇନହାନ୍ସ ହେଇଯିବା। ଆଉ ଦେଖୁନ୍, ଏଇଟା ପୁରା ଭଲସେ ଭାଜି ହେଇଗଲାନ। ଆଉ ଇଆଡ଼େ ମୁଇଁ ପନିର ମସଲାକେ ଭଲସେ ଟିକେ କଷି ଦଉଛେ। ତେଲ ବି ଦେଖୁନ୍ ଉପରକେ ପଲେଇ ଆସିଲାନ। ଆପଣମାନେ ତେଲ ଟିକେ ଦେଖିକରି ଦେବେ। ମୁଇଁ କାଣା କରିଥିଲି, ପନିର ଭାଜିଲା ବେଲେ ବି ତେଲ ଟିକେ ବେଶୀ ଦେଇ ଦେଇଥିଲି, ତ ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଲା। ତ ତେଲ ଆପଣମାନେ ଟିକେ କମ୍ ଦେବେ। ଦେଖୁନ୍, ଇଆଡ଼େ ଏଇଟା ଭାଜି ହେଇଗଲାନ, ତ ଏଟାକେ ଆମେ ଅଲଗା ଗିନାକେ ବାହାର କରିଦେମା। ଦେଖୁନ୍, ତାରପରେ ମୁଇଁ ସେଇ କଡ଼େଇରେ ତେଲ ଟିକେ ବାକି ନେଇଯାଇଛେଁ, ସେଥିରେ ହଳଦୀ ଟିକେ ବାକି ପକେଇ ଦେଇଛେଁ। ଆଉ ତାରପରେ ମୁଇଁ ଯେନ୍ କାଟିକିରି ପିସ୍ ପିସ୍ କରି ରଖିଥିଲି ପନିରକେ, ସେଟାକେ ବି ମୁଇଁ ଏଥିରେ ଦେଇ ଦଉଛେଁ। ଦେଖୁନ୍, ପନିରକେ ଏଥିରେ ମୁଇଁ ଦେଇ ଦଉଛେଁ। ଆଉ ତାର ଉପରେ ଆମେ ନୁନ୍ ଟିକେ ପକେଇଦେମା। ଆଉ ହଳଦୀ ଆଉ ନୁନ୍ ଦେଇକିରି ଭାଜମା ବେଲେ କାଣା ହେବା, ପନିରଟା ସଫ୍ଟ ହେଇଯିବା। ଆଉ ପନିରର ଭିତରକେ ନୁନ୍ଟା ପଲେଇଯିବା, ଖାଲି ଖାଲି ପନିର ନାଇଁ ଲାଗେ। ଆଉ ଏଟାକେ ଭଲସେ ଆମେ କଲେ କଲେ କରି ଘାଣ୍ଟମା, ନହେଲେ ପନିର ପୁରା ଭାଙ୍ଗିଯିବା। ଆପଣମାନେ ଚାହିଁଲେ ଆଉ ଟିକେ ତେଲରେ ତାକେ ଫ୍ରାଏ କରିପାରବେ, ନୁନ୍ ହଳଦୀ ସାନି ଦେବେ ପନିରରେ ଆଉ ତାକେ ଫ୍ରାଏ କରିପାରବେ। ତ ମୁଇଁ ଖାଲି ଜଷ୍ଟ ଖାଲି ନରମ ହେବା ବୋଲିକରି ଟିକେ ଖାଲି ସେଲୋ ଫ୍ରାଏ କରିଦେଇଛେ। ଆପଣମାନେ ତାକେ ପୁରା ଭଲସେ ଛାନି ବି ପାରବେ। ମୁଇଁ ବେଶୀ ନାଇଁ ଭାଜବାର୍ କି ବେଶୀ ପୁରା ଲାଲ କରବାର୍ ତକ୍ ନାଇଁ ଭାଜବାର୍। ମୁଇଁ ଖାଲି ଜଷ୍ଟ ଖାଲି ପନିରଟା ନରମ ହେଇଯିବା, ଟିକେ ଖାଲି ଗରମ କରିଦଉଛେ ତେଲର ସାଙ୍ଗେ। ଆଉ ସୋସ୍ ତ ଗରମ କରି ନାଇଁ ହୁଏ। ଆପଣମାନେ ଯଦି ପନିରକେ ଭାଜବାର୍ ଲାଗି ନାଇଁ ଚାହେଁବାର୍ ବେଲେ ନୁନ୍ ଆଉ ହଳଦୀ ଦେଇକରି ଗରମ ପାଣି କରିଦେବେ ଆଉ ପନିରକେ ପିସ୍ ପିସ୍ କରି କାଟିକରି ସେଥିରେ ଦେଇଦେବେ। ତ ଦେଖୁନ୍, ପନିରକେ ବେଶୀ ବି ନାଇଁ ଭାଜି, ଜଷ୍ଟ ଖାଲି ଟିକେ ଥରେ ଦୁଇଥର ଖାଲି ଉଲ୍ଟେଇ ଦେଇଛେ ତେଲର ଥି, ଗରମ ତେଲରେ। ଦେଖୁନ୍, ମସଲାଟା ଇଆଡ଼େ ପୁରା ଭଲସେ ପୁରା କଷି ହେଇଗଲାନ ଆଉ ବାସ୍ନା ବି ପୁରା ଭଲ ଆସିଲାନ। ତ ଏଥିରେ ଆମେ ଇହାଦେ କାଣା ପକେଇଦେମା, ଟିକେ ବାକି ଚିନି ପକେଇଦେମା। ଚିନି ପକାଲେ କାଣା ହେବା, ତାର ଟେଷ୍ଟ ଭଲ ଆସ୍ବା। ଟମାଟୋ ସସ୍ ପକାଲେ ଟିକେ ସ୍ମେଲ୍ ଆସିଯାସି। ତ ଆମେ ଏଥିରେ କାଣା କର୍ମା, ଟିକେ ବାକି ଚିନି ପକେଇଦେମା, ଅଧା ଚାମଚ, ପୁରା ଅଧା ଚାମଚ ବି ଆଉ କମ୍, ମାନେ ଟିକେ ଜଷ୍ଟ ସୁଇଟନେସ୍ ଆସ୍ବା, ଯେନ୍ତା ପୁରା ଢାବାରେ ଯେନ୍ତା ଟିକେ ଟିକେ ମିଠା ଲାଗୁଛି, ହେନ୍ତା ଟିକେ ଟିକେ ଆସ୍ବା। ଆଉ ତାରପରେ ଯେନ୍ ଭାଜିକି ରଖିଥିଲା ପନିର, ଦେଖୁନ୍, ଏଟାକେ ଆମେ ସବୁ କାଢ଼ି କରି ଗ୍ରେଭିରେ ପକେଇଦେମା। ଆଉ ପନିରକେ ଦେଇ ସାର୍ମା। ଆଉ ଏଟାକେ ଆମେ ନାଇଁ ଘାଟୁ, ଘାଟି ଦେଲେ କାଣା ହେବା କି ବିଲି ଆସି। ତ ଟିକେ ଛାଡ଼ିକିରି ଆମେ ଘାଟମା। ପନିର ଦେଇ ସାରିଲା ପରେ ପହିଲା ଖାଲି ମସଲାରେ ମିଶେଇଦେମା। ଯେନ୍ମାନେ ଗ୍ରେଭି କରବାର୍ ଲାଗି ଚାହିଁବେ, ପ୍ୟାନ୍ ଗରମ କରିକି ଦେବେ, ତାର ଟେଷ୍ଟଟା ଭଲ ରହେବା, ଫ୍ଲେଭର୍ ବି ବିଲକୁଲ ବି ନାଇଁ ଯାଏ। ଆଉ ଦେଖୁନ୍, ଏଟାକେ କଲେ କଲେ କରି ଘାଟମା ଆମେ, ନହେଲେ ମସଲା ସାଙ୍ଗେଟା ଭାଜି ଦେମା ଭଲସେ ଟିକେ, ନହେଲେ ଭାଙ୍ଗିଯିବା ସବୁ ପନିର। ଦେଖୁନ୍, କିଛି ନୁହେଁ ତାଲି ଫେର୍ ବି କେତେ ସୁନ୍ଦର ଦିଶଲାନ ଯେ। ଆଉ ଏମିତି ବି ଆପଣମାନେ ଖାଇପାରିବେ, ଏଥିରେ ବିନା ପାଏନ୍ ପକେଇକିରି ବି ଖାଇପାରିବେ, ଲେକିନ୍ ମସଲାଟା ଆମକୁ ଟିକେ ପନିର ଭିତରେ ଦରକାର। ତ ଏଥିରେ ଆମକୁ ଟିକେ ପାଏନ୍ ମିଶାବାର ପଡ଼ବା। ପହିଲା ଆମେ ମସଲାରେ ଭଲସେ କଷମା ପନିରକେ, ତାରପରେ କିରି ଆମେ ପାଏନ୍ ଦେମା। ଆଉ ଆପଣମାନେ ଗରମ ପାଣି ଦେଇପାରିବେ। ଆଉ ମୁଇଁ ତ ଟିକେ ଜଷ୍ଟ ଖାଲି ଉଷୁମ ପାଏନ୍ ଦେଇଛେଁ, ଜହ ନାଇଁ ଦେଇ। ଯେନ୍ କାଜୁ ବାଟିଥିଲି ସେଇ ଗିନାରେ ଟିକେ ବାକି ଜଷ୍ଟ ଉଷୁମ ପାଏନ୍କେ ଦେଇ ଦେଇଛେଁ, ଜଲ୍ଦି ହେଇଯିବା କହିକିରି। ଆଉ ଦେଖୁନ୍, ଆମେ ପନିରରେ ଖାଲି ନୁନ୍ ଦେଇଥିଲା, ଲେକିନ୍ ଗ୍ରେଭିରେ ନୁନ୍ ନାଇଁ ଦେଇଥାଇ, ତ ସେଥିଲାଗି ଏଣ୍ଡିଂରେ ବି ନୁନ୍ ଟିକେ ପକେଇ ଦଉଛେଁ ଆଉ ଭଲସେ ଟିକେ ଘାଣ୍ଟି ଦଉଛେଁ। ଆଉ ତାରପରେ କସ୍ତୁରୀ ମେଥି ଯେନ୍ ଭାଜିକି ରଖିଥିଲା, ସେଟାକେ ମୁଇଁ ହାତେ ଗୁଣ୍ଡ କରି ଦଉଛେଁ ଆଉ ପକେଇ ଦଉଛେଁ। ଆଉ ମୋ ରେସିପିଟା କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରିକିରି ନିହାତି ଜଣାବେ। ଯଦି ଦେଖୁଛନ୍ ଟିକେ ଅଛି, ଯଦି ଭଲ ଲାଗୁଛେ ବେଲେ ବି ପ୍ଲିଜ୍ କମେଣ୍ଟ କରବେ, ମୋତେ ଖୁସି ଲାଗ୍ବା। ଆଉ ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି ଟିକେ ମୋଟିଭେସନ୍ ତମେ ଇଟା ମିଲ୍ବା, ମୋର୍ ଟିକେ ବନାବାର୍ ଟିକେ ପ୍ରୋତ୍ସାହନ ମିଲ୍ବା। ତ ଦେଖୁନ୍, ଟିକେ ବାକି ଉଷୁମ ପାଏନ୍ ଯେନ୍ କାଜୁ ବାଟଲାଟା, ସେଟା ବି ସେଥି ମିଶେଇକରି ଦେଇ ଦଉଛେ ମୁଇଁ। ଆଉ ଏଟାକେ ଟିକେ ଜଷ୍ଟ ଫୁଟବାର୍କେ ମୁଇଁ ଛାଡ଼ି ଦଉଛେଁ। ଜହ ପାଏନ୍ ନାଇଁ ଦେବେ, ପାଏନ୍ ଦେଇଦେଲେ କାରଣ ଏଟା ସିଝବାର୍ ଜିନିଷ୍ ଥୋଡ଼େ ନାଇଁ, ଏଇଟା ତ ପୁରା ଅଲରେଡ଼ି ରେଡ଼ି ହେଇକରି ଥିସି, ଖାଲି ମସଲାରେ ପକେଇଦେଲେ ହେସି। ତ ଟିକେ ଖାଲି ଫୁଟବାର୍କେ ଛାଡ଼ିଦେମା ଆମେ। ଏଥିରେ ଆପଣମାନେ ଚାହିଁଲେ ମଟର ଚନା ଟିକେ ପକେଇ ଦେଇପାରବେ, କାଜୁ ଟିକେ ଛାନିକରି ପକେଇ ଦେଇପାରବେ, ନାହେଲେ ଆପଣମାନେ ଏଥିରେ କାଣା ଆମର ସିମଲା ମିର୍ଚାକେ ଛାନିକିରି ପକେଇ ଦେଇ ପାରବେ, ତ ତାର୍ ଟେଷ୍ଟଟା ଆଉ ସୁନ୍ଦର ଆସିଯିବା। ତ ମୋତେ ଯେହେତୁ ଖାଲି ପନିର ବନାବାର ଥିଲା, ତ ସେଥିଲାଗି ମୁଇଁ କିଛି ଆନା ପକେଇ ତାର ଉପରେ ଟିକେ ଧନିଆ ପତ୍ର ଗାର୍ନିସିଂ ଲାଗି ପକେଇ ଦଉଛେ, ସୁନ୍ଦର ଦିଶବା କହିକରି। ଆଉ ବିଲିଭ୍ କରୁନ୍, ବହୁତ ସୁନ୍ଦର ଟେଷ୍ଟ ଥିଲା। ଥରେ ଘରେ ଯେନ୍ତା କଲେ ବି ଟ୍ରାଏ କରୁନ୍ ଆଉ ତାରପରେ ମୋତେ କମେଣ୍ଟ କରିବେ। ଆପଣମାନେ ପୁରା ଢାବାନୁ ଖାଇଲା ବି ଲାଗ୍ବା, ବହୁତ ଟେଷ୍ଟି ଥିଲା। ତ ଦେଖୁନ୍, ଆଜି କେତେ ସୁନ୍ଦର ହେଇକରି ହେଇଛେ ଆମ ରେସିପିଟା। ତ thank you, ଆପଣମାନେ ଲାଷ୍ଟ ତକ୍ ମୋର୍ ଭିଡ଼ିଓଟା ଦେଖିଲେ। ଚାଲୁନ୍ ପ୍ଲେଟିଂ ଟିକେ କରିଦେମା ଆଉ ପ୍ଲେଟିଂଟା ଦେଖିଦେମା। ଦେଖୁନ୍ କେତେ ସୁନ୍ଦର ହେଇଛି ଯେ। ଆପଣମାନେ ଯଦି ଘରକେ ଗେଷ୍ଟ ଆସୁଛନ୍ ବେଲେ ଏଇଟା ବନେଇକରି ଦେଇପାରବେ। ବିଲିଭ୍ କରୁନ୍, ଆପଣଙ୍କୁ କେହି କହି ନା ପାରନ୍ କି ଘରେ ବନେଇଛନ୍ ବୋଲିକିରି, ପୁରା ହୋଟେଲନୁ ବନେଇଛନ୍ ବୋଲବେ। ବହୁତ ସୁନ୍ଦର ରେସିପି, ଝଟପଟ ବନି ଯାଉଥିବା ରେସିପି ଆଉ ବହୁତ କମ୍ ସମୟରେ ବନୁଥିବା ରେସିପି। ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ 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 ଆପଣ ଯେନ୍ତା କଲେ ବି ମୋତେ କହିବେ। ଲାଷ୍ଟ ଲୁକ୍ ଦେଖିଦଉନ୍ କେନ୍ତା ଦିଶୁଛେ ଯେ। ତ ରହୁଛେ, ସମସ୍ତଙ୍କୁ ବହୁତ ସାରା thank you.